Hello, hi guys, good morning, welcome back to my YouTube channel. ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୋର ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି। ତ ଆରମ୍ଭ କରିବା। ଯେହେତୁ ପଞ୍ଚୁକ ଚାଲିଛି, ତ ଯାହା ବି ରେସିପି ତିଆରି ହେବ, ମୁଁ ପ୍ରଥମରୁ କହିନେଉଛି କି ବିନା ପିଆଜ ରସୁଣରେ। ତ ସେ ରେସିପିରେ ଆପଣମାନେ ବି ପିଆଜ ରସୁଣ ଏଡ଼୍ କରିପାରିବେ, କିନ୍ତୁ ଏବେ ନୁହଁ, ଯେହେତୁ ଏବେ ପଞ୍ଚୁକ ଚାଲିଛି, ଆଗକୁ ଆମର ଅଛି ପୂର୍ଣ୍ଣମୀ, ତ ସେଥିପାଇଁ। ଆଉ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଉ ସେମିତି ବନେଇକି ଖାଆନ୍ତୁ। ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର। ଆଜିର କ'ଣ ନୂଆ ରେସିପି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଏ ହେଉଛି କଞ୍ଚା କଦଳୀର ଚୋପା। ମୁଁ ଏମିତି ଭାବରେ ତାକୁ କାଟି ନେଇଛି। ଆଉ ଏଇଠି ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁକୁ ଏମିତି ଭାବରେ ମୁଁ କାଟି ନେଇଛି। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀ ଚୋପାରେ ଆଳୁ ଦେଇକି ପତୁଆ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ କରେଇରେ ଏବେ ପାଣି ନେଇ ନେଇଛି। ଗ୍ୟାସ୍କୁ ଅନ୍ କରିକି କରେଇରେ ପାଣି ନେଇ ନେଇଛି। ତ ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେବା। ଅଳ୍ପ ଟିକେ ହଳଦୀ ଦେବା। ତାପରେ ଦେଖନ୍ତୁ, କଦଳୀ ଚୋପାକୁ ମୁଁ ଏଠି ଭଲ ଭାବେ ଧୋଇ ନେବି। ତାପରେ ଆମେ ଛାଣି ନେଇକି ଏବେ କରେଇରେ ଥିବା ପାଣିରେ ଦେଇଦେବା। ତାପରେ କିଛି ସମୟ ପାଇଁ ୟାକୁ ଟିକେ ଘୋଡ଼େଇ ଦେବା। ତ ୟାକୁ ଖାଲି ଅଳ୍ପ 5 ମିନିଟ୍ ଛାଡ଼ିଦେବା, ଟିକେ ଅଳ୍ପ ହାଲକା ସିଝିବା ପାଇଁ। ତ ଏବେ ଅଲରେଡ଼ି 5 ମିନିଟ୍ ହେଇଯାଇଛି। ତ ଆମେ ଏବେ ଏଥିରୁ ଘୋଡ଼ଣୀ କାଢ଼ି ନେବା, ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଇଏ ଏବେ ହେଇଯାଇଛି। ତ ଆକୁ କ'ଣ କରିବା, ଆମେ ଗ୍ୟାସଟିକୁ ଏବେ ବନ୍ଦ କରିନେବା ଆଉ ଆକୁ ଭଲ ଭାବେ ପାଣିରୁ ଏମିତି ଛାଣି ନେବା। ତ ଏବେ ଦେଖନ୍ତୁ, କଦଳୀ ଚୋପାକୁ ମୁଁ ଅଲରେଡ଼ି ଦେଖନ୍ତୁ ଛାଡ଼ି ନେଇଛି ପାଣିରୁ, ଏବେ ଛାଣି ନେଇଛି। ତ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଅଲରେଡ଼ି ଏବେ ଥଣ୍ଡା ହେଇସାରିଲାଣି। ତ ଏବେ ମୁଁ ନେଇ ଆସିଲି ଗୋଟେ ମିକ୍ସିଂ ଜାର୍। ଦେଖନ୍ତୁ, ଅଳ୍ପ ହାଫ୍ ଚାମଚ ସୋରିଷ, ଧଳା ସୋରିଷ ମୁଁ ଏଠି ବତୁରେଇକି ନେଇ ନେଇଥିଲି, ତ ଆମେ ତାକୁ ଦେଇଦେବା। ଆଉ ମୁଁ ଏଠି ନେଇଛି ଦୁଇଟି କଞ୍ଚା ଲଙ୍କା। ତ ଆପଣମାନେ ଚାହିଁଲେ ବି ଏଠି ଶୁଖିଲା ଲଙ୍କା ନେଇପାରିବେ। ଆଉ ମୁଁ ନେଇଛି ଗୋଟେ ଚାମଚ କଞ୍ଚା ଜିରା। ଆଉ ବାକି କଦଳୀ ଚୋପାକୁ ଏଥିରେ ଦେଇଦେବା। ତ ଆପଣମାନେ ବି ଚାହିଁଲେ ଏଥିରେ ପିଆଜ ରସୁଣ ନେଇପାରିବେ। ଯେହେତୁ ଭିଡ଼ିଓ ଆରମ୍ଭରୁ ମୁଁ କହିଛି, ପଞ୍ଚୁକ ପାଇଁ ମୁଁ ଏଥିରେ ପିଆଜ ରସୁଣ ଆଡ଼୍ କରିନାହିଁ। ତ ଆପଣମାନେ ବି ଚାହିଁଲେ ଗୋଟିଏ ପିଆଜ ଆଉ 5ରୁ 6 ଫଡ଼ା ରସୁଣ ବି ଏଥିରେ ୟୁଜ୍ କରିପାରିବେ। ତ ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଆକୁ ଭଲ ଭାବେ ମିକ୍ସ କରିନେଇଛି, ମିକ୍ସିଂ ଜାର୍ରେ ଭଲ ଭାବେ ପେଷ୍ଟ ବନେଇ ଦେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ମୁଁ କରେଇରେ 2 ଚାମଚ ତେଲ ନେଇ ନେଇଛି। ତ ଏଠି ଯେଉଁ ମୁଁ ଆଳୁକୁ ଭାଜିକି ଧୋଇକି କାଟିକି ତାକୁ ଧୋଇକି ରଖିଥିଲି, ତ ତାକୁ ଏବେ ଦେଖନ୍ତୁ ଭାଜି ନେବା। ଏଥିରେ ଦେଇଦେଲି ଗୋଟେ ଚାମଚ ଲୁଣ ଆଉ ଆମର ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ୟାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆଳୁ ଏବେ ଭଜା ଚାଲିଛି। ଆଳୁ ବାକି ଆହୁରି ସିଝିବ, ସିଝି ନାହିଁ। ଦେଖନ୍ତୁ, ଆଳୁ ଟିକେ ଟିକେ ଲାଲ ହେଇ ଆସିଲାଣି। ତ ମୁଁ ଏବେ ଏଠି ଦେଖି ନେଉଛି। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଦେଖନ୍ତୁ, ବହୁତ ଭଲ ଭାବେ ଆଳୁ ସିଝିଗଲାଣି। ତ ତାପରେ ଆମେ ରଖିଥିବା କଦଳୀର ପେଷ୍ଟ, ଚୋପାର ପେଷ୍ଟକୁ ଆ ଦେହରେ ଏଡ଼୍ କରିଦେବା।
ତ ଜାରଟିକୁ ଧୋଇ ନେଇକି ମୁଁ ଅଳ୍ପ ଟିକେ ପାଣି ଧୋଇ ନେଇକି ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି, ମସଲା ପାଣି ଏଥିରେ ଦେଇଦେଲି। ଦେଖନ୍ତୁ, ତାପରେ ଆମେ ୟାକୁ ଏମିତି ମିଶାଇ ନେବା। ଜାଳ ଟିକେ ଜୋରସେ ଦେଇଦେବା, ଯାହାଫଳରେ ଇଏ ଫୁଟି ଫୁଟି ତାର ପାଣି ଅଂଶ ସବୁ ମରିଯିବ ଆଉ ଏଇଟା ପୁରା ଶୁଖା ଶୁଖା ହେଇଯିବ। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଆମେ ସେଇଟା ଆଳୁରେ ଦେଇଥିଲେ, ତ କଦଳୀ ଯେଉଁ ମୁଁ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିନଥିଲି, ସେଥିରେ ଆମେ କିଛି ଦେଇନଥିଲେ, ତ ସେଇଟା ଯେଉଁ ପକେଇଲେ ସେଥିପାଇଁ ଆମେ ଏସବୁ ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ ଆକୁ ଭଲ ଭାବେ ମିଶାଇ ନେବା। ତ ଏଥିରେ ଆଉ କିଛି ମସଲା ପଡ଼ିବ ନାହିଁ। ତାକୁ ଏମିତି ଆମେ ନଉଟା ନଉଟି କରୁ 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 ସେ ପୁରା ଶୁଖା ହେଇଯିବ, ଯାହାଫଳରେ ଆମର ପତୁଆଟି ପ୍ରସ୍ତୁତ ହେଇଯିବ। ପତୁଆଟା ପୁରା ଶୁଖା ଶୁଖା ହେଇ ଆସିଲାଣି। ତ ଏମିତି ଭାବରେ ଦେଖନ୍ତୁ, ପୁରା ତଳ ପଟୁ ଲାଲ ବି ପଡ଼ିଯାଉଛି। ତ ମୋର ପତୁଆ ଅଲରେଡ଼ି ହେଇ ଆସିଲାଣି। ତ ଏବେ ମୋର ପତୁଆ ରେଡ଼ି। ଦେଖନ୍ତୁ, ଏବେ ମୋର ଲାଲ ଲାଲ ହେଇଗଲାଣି। ତ ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ତ ଦେଖନ୍ତୁ, ପତୁଆ ଏବେ ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୂଆ ନୂଆ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। Thank you, ରହୁଛି, ଜୟ ଜଗନ୍ନାଥ।